ଧ୍ୟାନ ଦେଇ ଶୁଣନ୍ତୁ। ସକାଳୁ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ ଏବଂ ଖାଲି ପେଟରେ ଚାହା ପିଇବା ଦ୍ୱାରା ଧୀରେ ଧୀରେ ଭୋକ କମିଯାଏ, ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ବଢ଼ିଥାଏ। ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ରକୁ ବାଟି ଚୁଟିରେ ଲଗାଇଲେ ଚୁଟି କଳା ହୋଇଥାଏ। ଏହି ହେୟାର ପ୍ୟାକ୍କୁ 30 ମିନିଟ୍ ଚୁଟିରେ ଲଗାଇ ଧୋଇଦେବା ଉଚିତ। ଏହାଦ୍ୱାରା ଚୁଟି କଳା ହୋଇଯାଇଥାଏ। ସକାଳୁ ସୂର୍ଯ୍ୟଙ୍କ କିରଣରେ ବସିବା ବା କାମ କରିବା ଉଚିତ, କାହିଁକିନା ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ ଏବଂ ହାଡ଼ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ରବିବାର ଦିନ ଆମିଷ ଖାଇବେ ନାହିଁ। ମୂଳା, ଲାଉ, ସାରୁ, ଭେଣ୍ଡି, କଖାରୁ, ପୋଇ ଏସବୁ ସମ୍ପୂର୍ଣ୍ଣ ଭାବରେ ଖାଇବା ଉଚିତ ନୁହେଁ ରବିବାର ଦିନରେ। ନିଜର ଇଷ୍ଟ ମନ୍ତ୍ର ବା ଈଶ୍ୱରଙ୍କର ନାମ 10 ମିନିଟରୁ 30 ମିନିଟ୍ ଯାଏଁ ଗୋଟିଏ ଖାତାରେ ଲେଖିଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ସବୁ ବିପଦରୁ ମଧ୍ୟ ରକ୍ଷା ମିଳିଥାଏ। ସକାଳୁ ପ୍ରଥମେ ଗାଧୋଇ ସାରି ଘରର ପ୍ରତ୍ୟେକ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ ଏବଂ ଘରେ ସବୁବେଳେ ସୁଖ ଶାନ୍ତି ବଜାୟ ରହିଥାଏ। ଘରେ ଯଦି ଭଙ୍ଗା ଟେବୁଲ ଏବଂ ଚେୟାର ଥାଏ, ତୁରନ୍ତ ଏହାକୁ ଫୋପାଡ଼ି ଦିଅନ୍ତୁ, ନହେଲେ ଏସବୁ ଘରର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ପିତୃମାତୃ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଅନ୍ୟ ଘରେ ଭୋଜନ କରନ୍ତୁ ନାହିଁ। ଏହି ଦିନରେ ଆମିଷ ଏବଂ ପିତା କଷା ମଧ୍ୟ ଖାଇବା ଉଚିତ ନୁହେଁ। ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁ ପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପଦ ଆଣିପାରେ, ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିପାରେ। ତ ନିହାତି ଏହା ଧ୍ୟାନ ଦିଅନ୍ତୁ, ରାତିରେ କେବେ ବି କୌଣସି ପଶୁ ପକ୍ଷୀଙ୍କର କଥା କେବେ ବି ଶୁଣିବା ଉଚିତ ନୁହେଁ। ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ ଏବଂ ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ସକାଳୁ ଉଠିବା ପରେ ବନ୍ଦ ପଡ଼ିଥିବା ଘଣ୍ଟା ଦେଖିବା ବହୁତ ଅଶୁଭ ହୋଇଥାଏ ଏବଂ ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ସକାଳୁ ଉଠିବା ମାତ୍ରେ ଖବରକାଗଜ ଏବଂ ଟିଭି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ବା ଚାପ ପଡ଼ିଥାଏ। ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଗୋଟିଏ ହାତରେ ଧରନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତ ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା, କଳି ଝଗଡ଼ା ଲାଗି ରହିଥାଏ। ସକାଳୁ ମୁହଁ ନ ଧୋଇ ଚାହା କିମ୍ବା ପାଣି ପିଇବା ଉଚିତ ନୁହେଁ ଏବଂ ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା କି ଜଳାଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଚତୁର୍ଥୀ ବା ବାହାଘରର ଚତୁର୍ଥ ଦିନ ରାତି ପରେ ଦେଢ଼ଶୁର ଭାଇ ବୋହୂଙ୍କୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଉଚିତ ବଡ଼ ଭାଇଙ୍କ ପରି। ମୁହଁକୁ ଗୋରା କରିବାକୁ ହେଲେ ମୁହଁରେ କୌଣସି କେମିକାଲ କ୍ରିମ୍ ଲଗାଇବା ଉଚିତ ନୁହେଁ। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ବେସନ ହଳଦୀର ଏକ ମିଶ୍ରଣକୁ ଲଗାଇବା ଦ୍ୱାରା ମୁହଁ 15 ଦିନରେ ଗ୍ଲୋ କରିବା ଆରମ୍ଭ କରିଥାଏ ଏବଂ ଚିକ୍କଣ ଗୋରା ଦେଖାଯାଏ। ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଏବଂ ହାତକୁ ଚାଟିକି ଖାଆନ୍ତୁ ନାହିଁ। ଏହା ଏକ ଉତ୍ତମ ବ୍ୟବହାର ହୋଇନଥାଏ। ଯେଉଁ ନାରୀମାନଙ୍କର ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଥାଏ, ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଓ କନ୍ୟାର ରଙ୍ଗକୁ ମଧ୍ୟ ଜାଣିହେବ।
ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଗୋଟିଏ କୃଷ୍ଣ ଏକାଦଶୀ ଏବଂ ଅନ୍ୟଟି ଶୁକ୍ଳ ଏକାଦଶୀ। ଯେଉଁମାନେ ଏହି ଦିନଟିରେ ବିଷ୍ଣୁଙ୍କୁ କର୍ପୂର ଆଳତି କରନ୍ତି, ସେମାନଙ୍କର କେବେ ବି ଅକାଳ ମୃତ୍ୟୁର ଯୋଗ ଆସିନଥାଏ। ମା' ମାନେ ମନେ ରଖନ୍ତୁ, ଯେଉଁ ମା' ମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ସନ୍ତାନକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି କ୍ଷୀର ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତ ହୋଇନଥାଏ ଏବଂ ଏହା ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନିଦେବ ଏବଂ ହନୁମାନଙ୍କର ଦର୍ଶନ କରିବା କି ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। ଯେଉଁମାନେ ଘରେ କଣ୍ଟା ଗଛ ଲଗେଇଥାନ୍ତି, ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କର ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଏହି ତିନୋଟି କଥା ଶୁଣିଲେ ଜୀବନ ହୋଇଯିବ ସୁଖମୟ ଏବଂ ଆନନ୍ଦମୟ। ପର ସ୍ତ୍ରୀକୁ ହରଣ କରିବା ବା ଦୃଷ୍ଟି ପକାଇବା, ପରର ଧନକୁ ଚୋରି କରିବା, ସବୁବେଳେ ପରର ଧନ ଉପରେ ନଜର ରଖିବା ଏବଂ ପରର ନିନ୍ଦା ଶୁଣିବା, ଏହି ତିନୋଟି କାମ କେବେ ବି କରନ୍ତୁନି। ଦେଖିବେ ଜୀବନରେ ବହୁତ ଖୁସିରେ ରହିବେ। ଚାକିରିରେ ବାରମ୍ବାର ବିଫଳ ହେଉଥିଲେ କିମ୍ବା କୌଣସି କାମରେ ବାରମ୍ବାର ବିଫଳ ହେଉଥିଲେ ଭଗବତ ଗୀତାର ଶେଷ ଶ୍ଲୋକଟି 21 ଥର ପଢ଼ିକି ଯାଆନ୍ତୁ। କାର୍ଯ୍ୟ ନିଶ୍ଚୟ ଭାବରେ ପୂରଣ ହେବ। କିନ୍ତୁ ବିନା ପରିଶ୍ରମରେ ଚାକିରିର ଆଶା କରିବା ଉଚିତ ନୁହେଁ। କଠୋର ପରିଶ୍ରମ କରି ଏହି ଶ୍ଲୋକଟି ନିଶ୍ଚୟ ପଢ଼ିକି ଯାଆନ୍ତୁ, ଚାକିରି ନିଶ୍ଚୟ ହେବ। ମଣିଷ ଯାହା ମନରୁ ଚାହିଁଥାଏ, ଭଗବାନ ତାକୁ ନିଶ୍ଚୟ ଦେଇଥାନ୍ତି, କିନ୍ତୁ ସଠିକ୍ ସମୟର ଅପେକ୍ଷା କରିବା ଉଚିତ। କିନ୍ତୁ ସେହି ଭାବନାରେ ଯେମିତି କାହାର ଅମଙ୍ଗଳ ନ ହୁଏ, ସେମିତି ମନରେ ଭାବନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ତାହା ଦିନେ ପୂରଣ ହେବ। ଶିଶୁଟିଏ ଜନ୍ମ ହେବା ପରେ ଏହି ତିନୋଟି ଶବ୍ଦ ତା କାନରେ ନିଶ୍ଚୟ କୁହନ୍ତୁ। ଅସ୍ମା ଭବ ଅର୍ଥାତ୍ ପଥର ପରି ହୁଅ, ପରଶୁ ଭବ ଅର୍ଥାତ୍ କୁରାଢ଼ୀ ପରି ହୁଅ ଏବଂ ହିରଣ୍ୟସ୍ୱବ ଭବ ଅର୍ଥାତ୍ ସ୍ୱର୍ଣ୍ଣ ପରି ତେଜିଆନ ହୁଅ। ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁପକ୍ଷୀ ଏବଂ ମାରିବା ଏବଂ ମରିବା ପରି ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଦୁଇଟି ଝିଟିପିଟି ଝଗଡ଼ା କରୁଥିବାର ଦେଖନ୍ତି, ତେବେ ଏହା କୌଣସି ସଙ୍କଟ ଦେଖାଦେବାର ସଂକେତ ଦେଇଥାଏ କିମ୍ବା ଅନ୍ୟ କାହା ସହିତ ଝଗଡ଼ା ବା କଳି ଲାଗିବାର ସୂଚନା ମଧ୍ୟ ମିଳିଥାଏ। ପ୍ରତ୍ୟେକ ପୂଜାରେ ଦୀପ ପ୍ରଜ୍ୱଳନ କରିବାର ବିଧି ରହିଥାଏ। ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାଏ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ମଣିଷକୁ ଆଖି ବୁଜି ବିଶ୍ୱାସ କରିବା ଅନୁଚିତ। ସତ୍ୟଯୁଗରେ ଏହା ସମ୍ଭବ ଥିଲା, କିନ୍ତୁ କଳିଯୁଗର ମଣିଷମାନଙ୍କୁ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ହଇରାଣରେ ପଡ଼ିପାରନ୍ତି, ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଖୁସିରେ ଅଛନ୍ତି, ସେମାନଙ୍କର ପୁଣ୍ୟର ଫଳ ଖର୍ଚ୍ଚ ହୋଇଯାଉଛି ଏବଂ ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କର ପାପର କଳସରୁ ପାପ ସରି ସରି ଯାଉଛି। ତେଣୁ ଦୁଃଖ କରିବା ଉଚିତ ନୁହେଁ। ଜୀବନର ମାନେ ସୁଖ ଏବଂ ଦୁଃଖ ତ ନିଶ୍ଚୟ ଆସିବ। ଠାକୁରଙ୍କର ଘରେ ଶଙ୍ଖ ରଖିବା ଉଚିତ। ଦୁଇଟି ଶଙ୍ଖ ରଖିବା ଶୁଭ ହୋଇଥାଏ। ସବୁଦିନ ଠାକୁର ଘରେ ଶଙ୍ଖ ଫୁଙ୍କିବା ଏବଂ ଶଙ୍ଖ ଦେଖିବା ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ବାସ ସେହି ଘରେ ସବୁବେଳେ ରହିଥାଏ। ଠାକୁରଙ୍କର ଘର କଳସରେ ତମ୍ବା ପଇସା ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଘରେ ହଳଦୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହା ଘରେ ଆର୍ଥିକ ସମସ୍ୟାକୁ ଦୂର କରିଥାଏ ଏବଂ ପୋକ ମାଛି ହୋଇନଥାନ୍ତି ଏବଂ ବହୁତ ଜୀବାଣୁମାନଙ୍କ ଠାରୁ ମଧ୍ୟ ରକ୍ଷା ମିଳେ। ଘର ପାଇଁ ଏହି ଗଛଟି ବହୁତ ମଙ୍ଗଳକାରୀ, ଶୁଭଦାୟକ ହୋଇଥାଏ। ଝିଟିପିଟି ଯଦି ଶରୀର ଉପରେ ପଡ଼ିଯାଏ, ତେବେ ଟିକେ ମୁଣ୍ଡରେ ପାଣି ଛିଞ୍ଚି ଦିଅନ୍ତୁ ଏବଂ ଠାକୁରଙ୍କୁ ସେହି ସମୟରେ ସ୍ମରଣ କରନ୍ତୁ। ଦେଖିବେ କୌଣସି ଅସୁବିଧା ହେବ ନାହିଁ। ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଶାନ୍ତ ମନରେ ଖାଇବା ଉଚିତ। ରାଗିକି କି ଦୁଃଖରେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ କରିଥାଏ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ ସାତ୍ତ୍ୱିକ ଭୋଜନ କରିବା ଆବଶ୍ୟକ। କିନ୍ତୁ ଯଦି ପ୍ରତିଦିନ ମାଛ ମାଂସ ଭୋଜନ କରାଯାଏ, ତେବେ ମନରେ ସବୁବେଳେ ରାଗ ହିଂସା ସୃଷ୍ଟି ହୋଇଥାଏ। କାରଣ କୁକୁଡ଼ା କି ଛେଳି କି ମାଛକୁ ଯେତେବେଳେ ମାରିବା ସମୟରେ ସେମାନଙ୍କ ମନରେ ଦୁଃଖ ଆଉ ରାଗ ଥାଏ।
ସେହି ଖାଦ୍ୟକୁ ଖାଇବା ଦ୍ୱାରା ଶରୀରରେ ଏହିସବୁ ଭାବନା ନିଶ୍ଚୟ ଭାବରେ ଆସିଥାଏ। କ୍ରୋଧ, ରାଗ, ହିଂସା ଏସବୁ ଭାବନା ମନରେ ଆସିଥାଏ ଯଦି ମାଛ ମାଂସ ସବୁବେଳେ ଖାଉଥାନ୍ତି। ଜ୍ୱର, ଥଣ୍ଡା କି ଅନ୍ୟ ରୋଗରେ ବ୍ୟବହାର କରିଥିବା ଗନ୍ଥା କମ୍ବଳକୁ ପୁଣି ଥରେ ବ୍ୟବହାର କରିବା ଉଚିତ ନୁହେଁ। ସେହି କମ୍ବଳକୁ ପୁଣି ବ୍ୟବହାର କରିବା ଦ୍ୱାରା ଅନ୍ୟକୁ ରୋଗ ବ୍ୟାପିଥାଏ ଏବଂ ଯେତିକି ରୋଗ ହୋଇଥାଏ ଅଧିକ ରୋଗ ମାଡ଼ି ବସେ। ସେସବୁକୁ ଧୋଇକି ବ୍ୟବହାର କରିବା ଉଚିତ, ସଫା କରିକି। ଶୋଇବା ସମୟରେ ମୁଣ୍ଡ ପାଖରେ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ରଖିବା ଉଚିତ ନୁହେଁ ଏବଂ ମୋବାଇଲ ଫୋନ୍ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ଏବଂ ଚାପ ମଧ୍ୟ ପଡ଼ିଥାଏ। ମାସିକ ଧର୍ମ ସମୟରେ ନିଶ୍ଚୟ ହଳଦୀ, ତେଲ ଓ ଗୋବର ଲଗାଇ ଗାଧୋଇବା ଉଚିତ ଏବଂ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଶେଷ ପର୍ଯ୍ୟନ୍ତ ଏହି ସୁନ୍ଦର ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି 1%ରେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହାଦ୍ୱାରା ଭିଡ଼ିଓ ତିଆରି କରିବାକୁ ଆମକୁ ମୋଟିଭେସନ୍ ମିଳିବ। ତା ସହିତ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରନ୍ତୁ। ଏବଂ ଆପଣମାନେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।